ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ଆଖୁରେ ବନେଇବା ଆଖୁରସ। ତ ଖରାଦିନେ ଆଖୁରସ ପିଇବାକୁ ବହୁତ ଭଲ ଲାଗେ, ପେଟ ଥଣ୍ଡା ବି ରୁହେ ଏଥିରେ। ବାହାରୁ ଆଖୁ ଆଣିକି ଘରେ ଜୁସ୍ ବନେଇବା ସେଇଟା ପସିବୁଲ୍ ନୁହଁ। ଘରେ କେମିତି ଆପଣ ବିନା ଆଖୁରେ ଆଖୁରସର ଟେଷ୍ଟ ପାଇପାରିବେ, ସେଇଟା ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଆପଣ ଯେଉଁ ଜୁସ୍ଟା ଦେଖୁଛନ୍ତି, ସେଇଟା ଆଖୁରସ ନୁହଁ, କିନ୍ତୁ ତାର ଯେଉଁ କଲର୍ ଆଉ ଟେଷ୍ଟ ପୁରା ଆଖୁରସ ପରି। ପୁରା ଲାଷ୍ଟ ଯାଏ ଆପଣ ଦେଖନ୍ତୁ ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ତ ବିନା ଆଖୁରେ ଆଖୁରସ ବନେଇବା ପାଇଁ ଫାର୍ଷ୍ଟ ଆମେ ଗୋଟେ ଏମିତି ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏବେ ଆମେ ଗୁଡ଼ ଦେଇଦେବା। ଚିନି ଆପଣ ନେବେନି, ଏଠି ଆପଣ ଗୁଡ଼ ହିଁ ୟୁଜ୍ କରିବେ। ତ ପାଖାପାଖି 100ରୁ 150 ଗ୍ରାମ ମୁଁ ଏଥିରେ ଗୁଡ଼ ଦେଇଦେଇଛି। ତା ସହିତ 15ରୁ 20ଟା ଆମେ ପୁଦିନା ପତ୍ର ନେଇଯିବା। ପତ୍ରଟାକୁ ଆପଣ ଭଲସେ ଧୋଇଦେବେ ଆଉ ଏଥିରେ ଫାଳେ ଲେମ୍ବୁର ରସ ବା 2 ଛୋଟ ଚାମଚ ଆମେ ଲେମ୍ବୁ ରସ ପକାଇବା। ତ ଲାଷ୍ଟ ଆମେ ଏଥିରେ ଅଧା ଛୋଟ ଚାମଚ ପକାଇବା କଳା ଲୁଣ। କଳା ଲୁଣ ଆଉ ଲେମ୍ବୁ ରସଟା ପକାଇଲେ ଆମର ଯେଉଁ ମାର୍କେଟରେ ଯେମିତି ଆଖୁ ରସ ମିଳେ, ଏକ୍ଜାକ୍ଟ ସେମ୍ ଟେଷ୍ଟ ଆସିବ। ତ କଳା ଲୁଣ ଆପଣ ବିଲକୁଲ ବି ସ୍କିପ୍ କରିବେନି। ତ ଏସବୁ ଜିନିଷ ଦେଇସାରିଲା ପରେ ଲାଷ୍ଟରେ ଆମେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଦେଇଦେବା ଥଣ୍ଡା ପାଣି। ଏଇଠି ଆପଣ ପୁରା ଥଣ୍ଡା ପାଣି ନେବେ ବା ଯଦି ଥଣ୍ଡା ପାଣି ଆପଣ ଫ୍ରିଜ୍ରେ ରଖିନାହାନ୍ତି, ତ ନର୍ମାଲ୍ ପାଣିରେ ଆପଣ 5-6 ଖଣ୍ଡ ଆଇସ୍ କ୍ୟୁବ୍ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଥିରେ କ'ଣ ହେବ ନା, ଆମର ଯେଉଁ ମାର୍କେଟରେ ଯେମିତି ଆଖୁ ରସ ମିଳେ, ତା ଉପରେ ଫେଣ ଫେଣ ହେଇକି ରୁହେ, ଏକ୍ଜାକ୍ଟ ସେମିତି ଯଦି ଆପଣ ଥଣ୍ଡା ପାଣି ନେବେ, ପୁରା ଏଇ ଟାଇପ୍ର ଫେଣ ଆମର ଜୁସ୍ରେ ବାହାରିବ। ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେତେ ଫେଣ ବି ବାହାରିଛି, ପ୍ଲସ୍ ୟାର ଯେଉଁ କଲର୍ଟା ସେମ୍ ଆଖୁ ରସ ପରି। ଟେଷ୍ଟ ବି ଆପଣ କରିବେ ନା, ବିଲକୁଲ ବି ଜାଣିପାରିବେନି ଏଇଟା ଆଖୁ ରସରେ ହେଇନି ବୋଲି। ତ ଏଇଟାକୁ ଏବେ ଆମେ ଏମିତି ଛାଣିଦେବା, ଯେଉଁଥିରେ କି ପୁଦିନା ପତ୍ରର ଯଦି କିଛି ବି ଖଦଡ଼ା ଅଂଶ ଥିବ, ସେଇଟା ବାହାରିଯିବ। ତ ଏଠି ଦେଖନ୍ତୁ, ଯାହା ବି କିଛି ପୁଦିନା ପତ୍ର ଥିଲା ଖଦଡ଼ା ଅଂଶ, ସେଇଟା ପୁରା ବାହାରିଗଲା ଆଉ ଆମର କ୍ଲିଅର୍ ଜୁସ୍ଟା ବନିକି ରେଡ଼ି ହେଇଗଲା। ତ ଏଇଟାକୁ ସର୍ଭ କରିବା ପୂର୍ବରୁ ଗୋଟେ ଗ୍ଲାସ୍ରେ ମୁଁ 4ରୁ 5 ଖଣ୍ଡ ଆଇସ୍ କ୍ୟୁବ୍ ଦେଇଦେଉଛି। ପୁରା ଚିଲ୍ଡ ଯଦି ସର୍ଭ କରିବାକୁ ଚାହୁଁଛନ୍ତି, ତ ଆଇସ୍ କ୍ୟୁବ୍ ଆପଣ ଦିଅନ୍ତୁ, ନହେଲେ ଆପଣ ଏମିତି ବି ଏଇଟାକୁ ପିଇପାରିବେ। ତ ଏଇଠି ଦେଖନ୍ତୁ, ଆମର ବିନା ଆଖୁରେ ଆଖୁ ରସ କେତେ ଆରାମସେ ରେଡ଼ି ହେଇଗଲା। ବିଲକୁଲ ବି ଆପଣ ଜାଣିପାରିବେନି, ବାସ୍ ଯିଏ ବନେଇଥିବ ସେ ହିଁ ଜାଣିବ କି ଏଥିରେ ପୁଦିନା ବା ଗୁଡ଼ ୟୁଜ୍ ହେଇଛି। ବହୁତ ହି ରିଫ୍ରେସିଂ ଡ୍ରିଙ୍କ ଏଇଟା। ଖରାଦିନେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଏଇଟା ପିଇ ସାରିଲା ପରେ ନା ଆପଣ କେବେ ବି ମାର୍କେଟକୁ ଆଖୁ ରସ ପିଇବା ପାଇଁ ଯିବେନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye.